ଚାନ୍ଦିରେ ଝଲସିବେ ମା ମହାମାୟୀ। ପୂଜା ଆଉ କେଇଟା ଦିନ ବାକି ଥିବା ବେଳେ ଧରାପୃଷ୍ଠକୁ ଅବତରଣ କରିବେ ଜଗତ ଜନନୀ ମା ଦୁର୍ଗା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ମଣ୍ଡପ ଶିବିର। ମାଙ୍କ ଆଗମନକୁ ନେଇ ଆଉ କିଛି ଦିନ ବାକି ଥିବା ବେଳେ କଟକର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଖାନନଗରର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ମଧ୍ୟ ଜାରି ରହିଛି। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିକୁ ଏକ ମାଟିଆ କରାଯାଇ ଶୁଖାଯାଇଛି। ଆଉ ପରେ ଦୋ ମାଟିଆ କରାଯାଇ ଖଡ଼ି ଲାଗି ଅମାବାସ୍ୟାରେ ଖଡ଼ି ଲଗାଯିବ। ଆଉ ରଙ୍ଗ ଲଗାଯାଇ ମା ଦୁର୍ଗାଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କୁ ବସ୍ତ୍ର ପିନ୍ଧାଯାଇ ଅଳଙ୍କାରରେ ସୁସଜ୍ଜିତ କରାଯିବ। ଆଉ ସପ୍ତମୀ ଦିନଠୁ ମାଙ୍କୁ ଆବାହନ କରାଯାଇ ଦଶମୀରେ ଶେଷ କରାଯିବ। ତେବେ ଦେବାଦେବୀଙ୍କୁ ଲାଗି କରାଯାଉଥିବା ଚାନ୍ଦି ଏବଂ ସୁନା ଅଳଙ୍କାର ଗୁଡ଼ିକର ସଫା କାର୍ଯ୍ୟ ଶେଷ ହୋଇଛି। ସେହିପରି ମଣ୍ଡପ ଭିତରର ଏବଂ ବାହାରର ରଙ୍ଗ କାମ ଜାରି ରହିଛି ବୋଲି ଖାନ୍ ନଗରର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ ସାହୁ କହିଛନ୍ତି।
କରିଛି।
2 ବର୍ଷ ଧରି କରୋନା ମହାମାରୀ ପାଇଁ ପୂଜାରେ ବାଧାପ୍ରାପ୍ତ ହୋଇଥିଲା। ଚଳିତ ବର୍ଷ ପୁରା ଖୋଲାମେଲାରେ ପୂଜା ହେବ। ରାତି 12ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ମାଆଙ୍କର ମନ୍ଦିର ବର୍ତ୍ତମାନ ସଫେଇ ଚାଲିଛି, ରଙ୍ଗ କାମ ଚାଲିଛି। ମାଆଙ୍କର ଏକ ମାଟିଆ ହେଇସାରିଲାଣି। ଆଉ ଦିନେ 2 ଦିନ ଭିତରେ ମାଆଙ୍କର ଦୋମାଟିଆ ହେବ। ଅମାବାସ୍ୟା ଦିନ, 25 ତାରିଖ ଅମାବାସ୍ୟା ଦିନ ମାଆଙ୍କୁ ଖଡ଼ି ଲାଗି କରାଯିବ। ଚାନ୍ଦି ମେଢ଼, ଆମର ଚାନ୍ଦି ମେଢ଼ ସଫା ହେଇସାରିଛି, ସୁନା ମକୁଟ ରଙ୍ଗ ହେଇସାରିଛି। ତେଣୁ ମାଆଙ୍କର କଟକ ସହର ସିଲଭର ସିଟିର ସହର ମାନ୍ୟତା ପାଇଛି। ତେଣୁ କଟକରେ ପ୍ରାୟ 26 ଗୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ଅଛି। ତେଣୁ ସମସ୍ତ ମଣ୍ଡପରେ ବର୍ତ୍ତମାନ ଚାନ୍ଦି ସଫା, ରଙ୍ଗ କାମ କରିବା ସବୁ କାମ ଚାଲିଛି ଦ୍ରୁତ ଗତିରେ। ଚଳିତ ବର୍ଷ ଆମ ପୂଜା କମିଟି ତରଫରୁ ଆମେ ଅମରନାଥ ଗୁମ୍ଫା ନିର୍ମାଣ କରୁଛୁ, ଯାହାକି କଲିକତାର ନଦିଆ ନବଦ୍ୱୀପରୁ ଆସିଛନ୍ତି କାରିଗରମାନେ, ସେମାନେ କାମ କରୁଛନ୍ତି। 10ଟି ଲାଇଟ୍ ଗେଟ୍ ଲାଗିବ ଏବଂ 4 ରାତି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଆଶା କରୁଛୁ ଦର୍ଶକମାନେ ନିଶ୍ଚିତ ଭାବେ ଆକୃଷ୍ଟ ହୋଇ ଖାନନଗରକୁ ଆସିବେ ଏବଂ ଏସବୁ ଜିନିଷକୁ ଉପଭୋଗ କରିବେ।
ପ୍ରତ୍ୟେକ ବର୍ଷ ଉଚ୍ଚ ତୋରଣ ସାଙ୍ଗକୁ ଲାଇଟ୍ ଡେକୋରେସନରେ ସବୁବେଳେ ଚର୍ଚ୍ଚାରେ ରହିଆସିଥାଏ ଖାନ୍ ନଗର ପୂଜା କମିଟି। ହେଲେ ଚଳିତ ବର୍ଷ ଅମରନାଥ ଗୁମ୍ଫାର ତୋରଣ ଲୋକଙ୍କର ମୁଖ୍ୟ ଆକର୍ଷଣ ହେବ। ପ୍ରବେଶ ଦ୍ୱାରରେ ତୋରଣର ନିର୍ମାଣ କାମ ବର୍ତ୍ତମାନ ଆଗେଇ ଚାଲିଛି। ଏଥିପାଇଁ କୋଲକାତାର କାରିଗରମାନେ ଦିନ ରାତି ଏକ କରି ତୋରଣ କାମରେ ଲାଗି ପଡ଼ିଛନ୍ତି। ପାଖାପାଖି 30 ଜଣ କାରିଗର ଏହି ତୋରଣ କାମରେ ଲାଗିଛନ୍ତି। ତେବେ ପୂଜା ପୂର୍ବରୁ ତୋରଣ କାମ ଶେଷ ହୋଇଯିବ ବୋଲି କହିଛନ୍ତି କାରିଗର। ସେହିପରି ପୂଜା କମିଟି ପକ୍ଷରୁ ମାଙ୍କ ଭସାଣି ଉତ୍ସବରେ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଘଣ୍ଟ ଘଣ୍ଟାକୁ ସାମିଲ କରାଯିବ।
जंगल से आए हैं जो अमरनाथ गुफा बनाने के लिए बाहर। हमारा है कारीगर अभी है 20-30 कारीगर है। और भी कारीगर आएंगे बाद में काम करने के लिए, क्योंकि अब बहुत बहुत काम बचा हुआ है। ठीक है।
काम खत्म हो जाएगा?
हाँ, दशहरा का पहले से काम खत्म हो जाएगा।
ठीक है।
ମାଙ୍କ ଆଗମନକୁ ନେଇ କିଛି ଦିନ ପରେ ସହରରେ ଆରମ୍ଭ ହୋଇଯିବ ପୂଜାର ମାହୋଲ। ଏଥିପାଇଁ ସହରର ଅନ୍ୟ ପୂଜା କମିଟିମାନେ ମଧ୍ୟ ପ୍ରସ୍ତୁତି କାର୍ଯ୍ୟକୁ ଆଗେଇ ନେଉଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।